ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପଟେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଘରେ ପିଲା ଦୁଷ୍ଟ ହେଉଛନ୍ତି, ବ୍ଲଗ୍ଟା କରିବା ପାଇଁ ସୁବିଧା ନାହିଁ। ସେଥିପାଇଁ ଏବେ ବାଉଁଶ ବୁଦା ମୂଳେ ବସିକିରି ଏଇଟା ବ୍ଲଗ୍ ବନାଉଥାଏ। କାଲି ବ୍ଲଗ୍ ଛାଡ଼ି ନାହିଁ, କାହିଁକିନା କାଲି ବି କିଛି ବ୍ଲଗ୍ ବନେଇ ନଥିଲି, ସେଥିପାଇଁ ବ୍ଲଗ୍ ଟିକେ ଛାଡ଼ି ପାରିନାହିଁ। ଇଚ୍ଛା ବ୍ଲଗ୍ ଟିକେ କରିକିରି ଏଇଟା ସାଙ୍ଗେ ସାଙ୍ଗେ ବ୍ଲଗ୍ ଛାଡ଼ିବାକୁ ପଡ଼ିବ, କାହିଁକିନା କାଲି ମୋବାଇଲ୍ ଦେଲେନି, ଝଗଡ଼ା କଲେ। ତାଙ୍କ ମନ ହେଲେ ଦେବେ, ନହେଲେ ନାହିଁ। ଆଉ କାଲି କାମକୁ ଗଲେନି, ସେ ତାଙ୍କର ବସିକିରି ମୋବାଇଲ୍ ଦେଖିଲେ, ଦେଲେନି। ଆଉ ବ୍ଲଗ୍ କରିନଥିଲି, ଅଧା ଯାହା ବ୍ଲଗ୍ ବନେଇଥିଲି, ଆଉ ଟୋଟାଲ୍ କରିବାକୁ ଦେଲେ ନାହିଁ। ଆଉ ସେଥିପାଇଁ ବ୍ଲଗ୍ କାଲି କରିନାହିଁ। ଭାବିଲି ମୋ ଭାଇ ଭଉଣୀମାନେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନର ଉତ୍ତରଟା ବ୍ଲଗ୍ କରିଦେବି। ଆଉ ତ କିଛି ବ୍ଲଗ୍ ବନେଇ ନାହିଁ। ଆଉ ମୋ ଭାଇ ଭଉଣୀମାନେ ପଚାରିଛନ୍ତି, ଜଣେ ଭଉଣୀ ମୋର କହିଛନ୍ତି, ତୁମେ କ'ଣ ଏକା କାମ କରୁଛ? ଶାଶୁ ତୁମର ବୁଢ଼ୀ ଲୋକ କାମ କରୁଛନ୍ତି, ବିଲବାରି କାମ କରିକି ତୁମକୁ ଆଣିକି ଦେଉଛନ୍ତି, ତୁମେ ଘରେ ଖାଲି ବସିକିରି ଖାଲି ଗପୁଛ। ତୁମେ ଭଉଣୀ ଜାଣିନା ଆଉ ମୋ ପରିସ୍ଥିତି ତୁମେ ଜାଣିନା। ମୁଁ ଘରେ କାମ କରୁଛି ବା ଆପଣମାନଙ୍କୁ ମିଛ ମୋତେ ସତ। ମୁଁ କାମ କରୁନି, ଖାଲି ବସିକିରି କ'ଣ ଖାଉଛି? ପିଲାଙ୍କ ଯେଉଁ ଦୁଷ୍ଟ ପିଲା, ତାଙ୍କୁ ରଖିକିରି ଘରେ ଯେଉଁ କାମ କରି ହେବନି। ମୋ ପିଲା ଦୁଷ୍ଟ, ତାଙ୍କୁ କିଏ ବା ଅନେଇବ? ଛୋଟ ପିଲା। ମୁଁ ଆଡ଼େ ଗୋଟା କ'ଣ କରୁଥିବି, ସେ ସାଡ଼େ ଯାଇକିରି ଉଠିବେନି। କେହି ବି ଟିକେ ଅନେଇବାକୁ ନାହାନ୍ତି। ଟ୍ୟୁବୱେଲ୍ ଏଇଠି ବାରମ୍ବାର ପଇଲେଣି ଏଇ ପୁଅ। ଆଉ ବେବି ସେମିତି ଛୋଟବେଳେ ଫିନାଇଲ୍ ପାଣି ପିଇ ଦେଇଥିଲା, ଏମିତି ଦେଖି ଅନେଇବାକୁ କେହି ନାହାନ୍ତି ବୋଲିକିରି। ଗୋବର ପାଣି, ଗୋବର ଚକଡ଼ିବାକୁ ମୁଁ ଯାଇଛି, ସିଆଡ଼େ ଗୋବର ପାରୁଛି, ଆଡ଼େ ପିଲାଟା ତାଙ୍କ ଘରୁ ଯାଇ ଫିନାଇଲ୍ ପାଣି ପିଇ ସାରିଲାଣି। ସେଥିପାଇଁକି କ'ଣ ଆଜି ତା'ର କିଡ଼ନୀ ଇନଫେକ୍ସନ୍। ଆଉ ଛୋଟ ପିଲା ନା, ତାଙ୍କୁ ଅନେଇକିରି କାମ କରିବା ବହୁତ କଷ୍ଟ। ମୁଁ କହୁନି ମୁଁ ଦୁନିଆ କାମ କରୁଛି ବୋଲିକି, ସେଇ ଘରର ଯେତିକି କାମ କରୁଛି, ଛୋଟ ପିଲାଙ୍କୁ ଧରିକିରି କରିବା ବହୁତ କଷ୍ଟ। ପିଲା ବି ସଜଡ଼ ପିଲା ନୁହଁ, ଯେତେ ବାଡ଼େଇକିରି ମାଇଲେ ବି ସେ ଦୁଷ୍ଟ ପିଲା ମାନୁନାହାନ୍ତି ଜମା। ଖୁଆଇ ପିଆଇ ବି ଠିକ୍ସେ ଦେଉନାହାନ୍ତି। ଖାଇ ବଇଥିବି, ସେ ଯାଇ ସାଡ଼େ କୁଆଡ଼େ ଉଠିବେଣି। ଆଉ ଛୋଟ ପିଲା, ତାଙ୍କୁ ଧରିକିରି କାମ କରିବା ବହୁତ କଷ୍ଟ। ଶାଶୁ ବିଲରୁ ଜାଳ ଆଣିଲେ ବି ମୁଁ ତାଙ୍କ କତିକି ଅଧ ବାଟକୁ ଯାଏ ଆଣେ। ଆଉ ଏଠି ପକେଇଲେ ବି ଜାଳ ଆଣିକି ମୁଁ ଭାଙ୍ଗି ଭୁଙ୍ଗିକିରି ଥୁଏ। ଆଉ ଆପଣମାନେ କହୁଛନ୍ତି ଶାଶୁ ଆଣିକି ଦେଉଛି ଆଉ ତୁମେ ବସିକିରି ଖାଲି ଗପୁଛ। ନାଇଁ ଭଉଣୀ, ଆପଣମାନେ ବୁଝିବା ଭୁଲ। ଶାଶୁ ଆଣିଲେ ବି ମୁଁ ତାଙ୍କର ସାଙ୍ଗରେ ସହଯୋଗ କରେ। ଆଉ ମୁଁ ବି କାମ କରିବାକୁ ଚାହେଁ, କିନ୍ତୁ ଛୋଟ ପିଲା ଟିକେ ବଡ଼ ହେଲେ ମୁଁ ତାଙ୍କ ସାଙ୍ଗରେ ଯେତିକି ସହଯୋଗ ଟିକେ ଅଳ୍ପ କରୁଛି, ବେଶୀ ବି କରିବି। ଆଉ ମୁଁ ଘରେ ବସିକିରି ପର ଉପରେ ନିର୍ଭର କରିବାଟା ମୋତେ ଭଲ ଲାଗେନି। ଆଉ ଜଣେ ଭାଉଜ ଭଉଣୀ ମୋର ପଚାରିଛନ୍ତି, ଭାଉଜ, ତୁମ ଭାଇ କାହିଁକି ତୁମ କତିକି, ତୁମ ପାଖକୁ ଆସୁନାହାନ୍ତି? ଆଉ ତାଙ୍କ ମୁଁ ଯେଉଁ ଭୁଲ କରିଛି ମା, ସେ ଆସିବେନି, କାହିଁକି ନା ମୋତେ ତ ନିଜେ ଖରାପ ଲାଗୁଛି ତାଙ୍କ ପାଖକୁ ଯିବା ପାଇଁ। ମୁଁ ଯେଉଁ କର୍ମ କରିଛି, ମୋତେ ନିଜକୁ ଖରାପ ଲାଗୁଛି ତାଙ୍କ ଘରକୁ ଯିବା ପାଇଁ, ତାଙ୍କୁ ଏ ମୁହଁ ଦେଖାଇବା ପାଇଁ। ଆଉ ମୁଁ ଚାହୁଁନାହିଁ ବି ସେମାନେ ଏଠିକି ଆସନ୍ତୁ। ଏ ପରିବେଶ ଟିକେ ଭଲ ନୁହେଁ ମା। ଆଉ ସେ ନ ଆସିଛି ବି ଭଲ। ଆଉ ତାଙ୍କ ଖୁସିରେ ସେ ରୁହନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ମୋ ଭଳିଆ ଭଉଣୀ ବା ଝିଅ ତାଙ୍କୁ ଆଉ କେଉଁ ଜନ୍ମରେ ନ ମିଳୁ। ମୁଁ ଯେଉଁ କର୍ମ କରିକିରି ଆଇଛି, ତାଙ୍କ ମୁହଁରେ କଳା ବୋଳିଛି, ଆଉ ସେମିତି ତାଙ୍କ ଭାଗ୍ୟରେ ନ ହଉ। ଆଉ କାହା ଭାଗ୍ୟରେ ବି ଏମିତି ନ ଆସୁ, ଏମିତିକା ଝିଅ ନ ମିଳୁ। ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ସେ ସେଇଠି ଥାଆନ୍ତୁ। ଆଉ ମୁଁ ତାଙ୍କ ପାଇଁ ସବୁବେଳେ ଭଗବାନ ଡାକେ, ସବୁବେଳେ ପାଇଁ ସେ ହସ ଖୁସିରେ ଭଲରେ ରୁହନ୍ତୁ। ଆଉ ତାଙ୍କର ଏତିକି ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି, ଆଉ ମୁଁ ଯେଉଁ ଆଉ କୌଣସି ଭାଇଙ୍କର ବି ଥିଲେ ରହିନଥାନ୍ତା। ସେ ଯେତିକି ମୋତେ ମୋ ବିପଦ ଆପଦରେ ଅନଉଛି, ସେତିକି ମୋ ପାଇଁ ବହୁତ ବଡ଼। ମୁଁ ଭଗବାନ ଡାକୁଛି, ମୋ ଭାଇ ସବୁବେଳେ ଭଲରେ ଥାଉ। ମୁଁ ତାଠି ଆଉ କିଛି ଆଶା କରୁନି। ଆଉ ସେ ଫୋନ୍ରେ ମୋ ସହିତ କଥା ହୁଏ। ମୋ ସୁନା ଭାଇଟା ସେ। ଭଗବାନ ମୋ ଆୟୁଷ ତାକୁ ଦିଅନ୍ତୁ, ସେ ସବୁବେଳେ ଭଲରେ ଥାଉ। ମୋ ଭଳିଆ ମୁଁ ଯେଉଁ କର୍ମ କରିଛି ନା, କୌଣସି ଭାଇ ଅନେଇବେନି। ସେ ଯେତିକି ଅନଉଛି, ମୋତେ ବହୁତ ଖୁସି ଲାଗୁଛି। ଭଗବାନ ମୋତେ ଏମିତି ସୁନା ଭାଇଟା ଦେଇଛନ୍ତି, କିନ୍ତୁ ମୁଁ ବୁଝିପାରିଲିନି, ମୋ ଭାଇ ମୁହଁରେ କଳା ବୋଳିଦେଲି। ଆଉ ଜଣେ ଭଉଣୀ ମୋର ପଚାରିଛନ୍ତି, ଆଉ ତୁମ ଶାଶୁ ତାଙ୍କ ଘରୁ ଆସିନାହାନ୍ତି? ନାଇଁ ମା, ଆସିନାହାନ୍ତି, ଯାଇଛନ୍ତି, ତାଙ୍କ ଖୁସିରେ ଯେଉଁଦିନ ଆସିବେ। ଆଉ ତୁମ ଶାଶୁ ତୁମ ଯା ଘରେ ଖାଆନ୍ତି ନା ନାହିଁ? ଖାଇବେ। ଇଏ ପୁଅ ଜନ୍ମ କରିଛନ୍ତି, ସିଏ ପୁଅ, ଇଏ ପୁଅ, ଦୁଇ ପୁଅ ଗୋଟେ। ଆମେ ସିନା ଅଲଗା ହେଲେ, କିନ୍ତୁ ପୁଅ ତ ସେଇ ମା ଏକା ଜନ୍ମ କରିଛନ୍ତି ନା। ମୁଁ କାହିଁକି ବାଦ କରିବି? ସେ ତାଙ୍କ ଖୁସି, ଏଠି ଖାଇବେ, ସେଠି ଖାଇବେ, ସେମିତି ମୁଁ ଧରେନି। ସେ କିନ୍ତୁ ବଡ଼ ଯା ମୋର, ସେ କିନ୍ତୁ ଚାହାନ୍ତିନି।
ଆଉ ବାପାଙ୍କୁ ଯଦି ଝଗଡ଼ା ମଗଡ଼ା ହେଇଥିବ, ରାଗାଟୁଗା ହେଇଥିବ, ମୁଁ ଯଦି ତରକାରୀ ଫରକାରୀ ଦେବି, ସେ ବାପାଙ୍କୁ କହିବେ, ତରକାରୀ ଖାଇବ, ତାଟିଆ ତୁମେ ଥୋଇଦେବ, ମୁଁ ଧୋଇବିନି, ଏଠି ଖାଆନା, ତାଙ୍କର ରୋଷେଇ ତରକାରୀ, ଯାଅ ତୁମ ସେ ଘରେ ଖାଇବ। କିନ୍ତୁ ମୁଁ କହେନି। ମୁଁ ଯଦି ଚାହା ଦେବି, ସେ ଥାଇକିରି କହିବେ, ଚାହା ପିଇଲୁ, ଆହୁରି ତୋର ଜାଲି ପୁରା ହେଇନି, ଆଉ ଚାହା ପିଇବୁ। କିନ୍ତୁ ମୁଁ କହେନି। ସିଏ ଯାହା ଦିଅନ୍ତୁ, ମୁଁ କିଛି କହେନି, କାହିଁକିନା ସିଏ ପୁଅ ଜନ୍ମ ହେଇଛନ୍ତି, ଇଏ ବି ପୁଅ ଜନ୍ମ ହେଇଛନ୍ତି, ବାପା ମା' ସବୁଆଡ଼ୁ ଖାଇବେ, ତାଙ୍କ ଆଶା ଅଛି। ଆଉ ମୁଁ ତାଙ୍କ କାହିଁ ବାଦ କରିବି? ମୁଁ କିଏ? ମୁଁ କିଛି କହେନି। କିନ୍ତୁ ମା' ଖାଆନ୍ତି ଆଉ ବାପା ବି। ମୁଁ ଯଦି ଭଲ ମନ୍ଦ ଦିଏ, ସେ କିନ୍ତୁ ଭଲ ମାଇଣ୍ଡ ଥିଲେ କିଛି ନାହିଁ, ଯଦି ଖରାପ ଟିକେ କ'ଣ ରଗାରଗି ହେଇଥିବ, ବାଦ କରିବେ। ଆଉ ତୁମେ କଥା ହୁଏନି, ତାଙ୍କର ପିଲାମାନେ କେତେ ଜଣ, ତୁମେ କେତେ ପାଠ ପଢ଼ିଛ? ମୋ କଥା ମା' କ'ଣ ହେବି? ତାଙ୍କ ମନ ମାନେ ସଫା ନୁହେଁ, ସବୁବେଳେ ଝଗଡ଼ାରେ ମନ, ଟିକେ ଟିକେ କଥାକୁ ଧରିକିରି ଝଗଡ଼ା କରିବା। ମୁଁ ସତ କଥା କହିବାକୁ ଗଲେ ମୋତେ ଝଗଡ଼ାକୁ ଜମା ବି ଭଲ ଲାଗେନି। ମୁଁ କହିବି, ମୁଁ ଭିଡ଼ିଓ କରୁଥାଏ ମୋବାଇଲ ଭଲ ତ ମୁଁ ଭଲ, ମୁଁ କାହା ସହିତ ଝଗଡ଼ା କରିବାକୁ ଚାହେଁନି। ଭଗବାନ ଜନ୍ମ ଦେଇଛନ୍ତି, ଏଇ ମାନେ ଜୀବନରେ କାହାକୁ କାହିଁ କଷ୍ଟ ଦେବା କହିଲେ? ଆମ ଆତ୍ମାଟା ଯେମିତି, ଅନ୍ୟର ଆତ୍ମା ସେମିତି। କାହାକୁ ଦେଖେଇ ଶିଖେଇ କହିବା, କାହାକୁ ମାନେ ବଡ଼ଣାକିରି କଥାବାର୍ତ୍ତା କରିବା, କାହା ମନକୁ ଆଘାତ ଦେବା, ମୋତେ ସେଇଟା ଭଲ ଲାଗେନି। କିନ୍ତୁ ସେମାନେ ସେମିତି କଥାବାର୍ତ୍ତା ବ୍ୟବହାର କରନ୍ତି ବୋଲି ମୋତେ ଭଲ ଲାଗେନି। ମୁଁ ସେଇଥିପାଇଁ ମୁଁ ପଳେଇ ଆସିଛି ବୋଲି ଦେଖେଇକିରି କହିବେ, ଛୋଟ ଝିଅକୁ କହିବେ, ତୋ ବଂଶରେ ତ ଅଛି, ପଳେଇ ଆସିବା, ନେଇଯିବା, ଆଉ ତୁ ବି ସେୟା କରିବୁ। ଛୋଟ ଝିଅକୁ ଦେଖେଇକିରି କହିବେ, ମୋତେ କେତେ କଷ୍ଟ ହେଉଥିବ। ସେଥିପାଇଁ ତାଙ୍କ ସାଙ୍ଗରେ ବିଶେଷ ମାନେ ମିଶେନି। ମୁଁ ନିଜେ ମାନୁଛି, ମୋ ଦୁଃଖରେ ସୁଖରେ ମୁଁ ରହେ। ଏଇ ଦେଖେଇ ଶିଖେଇ କହିବେ, ମାଗିକିରି ଖାଇବୁ, ମାଗିକି ଖାଇବେ, ମାଗିକିରି ଚଳିବେ, ଏଇସବୁ କଥା ବ୍ୟବହାର କରିବେ ଦେଖେଇ ଶିଖେଇକିରି। ସେଥିପାଇଁ ମୁଁ ବିଶେଷ ତାଙ୍କ ସାଙ୍ଗରେ ମିଶେନି। ତାଙ୍କର ଗୋଟେ ପୁଅ, ଗୋଟେ ଝିଅ। ଛୋଟ ପିଲାଙ୍କୁ ମୁଁ କଥାବାର୍ତ୍ତା ଭଲ ମିଶେ, କିନ୍ତୁ ମୁଁ ଛୋଟ ପିଲା ନା, ଆମେ ଯେମିତି ସିଏ ସେମିତି। ମୁଁ କିନ୍ତୁ ଦେଖେଇ ଶିଖେଇ କହିବାକୁ ଭଲ ପାଏନି। ମୋ ବାଟରେ, ମୋ ଦୁଃଖରେ, ମୋ ସୁଖରେ ମୁଁ, ତାଙ୍କ ଦୁଃଖରେ ସୁଖରେ ସିଏ। ଭଗବାନ କହିଛନ୍ତି, ଦେଖେଇ ଶିଖେଇ ଏଇଟା ଭଲ ନୁହେଁ। ଭଗବାନ ଉପରେ ଦେଖୁଛନ୍ତି। ସିଏ ଯଦି ଦିନ ରାତି ନ କରିଥାନ୍ତେ, ଆମେ ମଣିଷ ଜନ୍ମ ପରା ସେ ଦେଇଛନ୍ତି। ଆଉ ଭଗବାନ ଅଛନ୍ତି, କାହା ମନରେ କଷ୍ଟ ଦେବାଟା ଭଲ ନୁହେଁ। କିନ୍ତୁ ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ବେଶୀଟା ମିଶେନି। ମୁଁ ତାଙ୍କ ଗର୍ବ ଅହଙ୍କାର ତାଙ୍କ ପାଖରେ, ମୋ ଗରିବପଣ ମୋ ଘରେ। ମୁଁ କାହିଁକି ତାଙ୍କ ସାଙ୍ଗରେ ବା ମିଶି? ବାପା ଥରେ ଏମିତି ବୋଉ ବିରି ଆଣିଥିଲେ ଆଉ ପକେଇଦେଲେ ଶୁଖିଲାରେ, ଆପଣମାନେ ଦେଖେଇଥିଲି ବ୍ଲଗ୍ରେ। ବାପା ସେଠି ବସିଥିଲେ, ଗାଧେଇ ନଥିଲେ। କହିଲେ, ମୁଁ ଗାଧେଇବି ତ। ସିଏ ଯାଇକରି ବାହାରେ ବାଡ଼େଇ ଦେଇଛନ୍ତି ବିରି। ମୁଁ ଓଳଉଥାଏ, ଝାଡ଼ୁଥାଏ, ସେ ବାଡ଼େଇଥିଲେ। ଏମିତି ଅଲଗା ଦିନ, ଅନ୍ୟ ଦିନ ପୁଣି ଦେଖେ, ବାପାକୁ ପାଟି କରି କହିଲେ, ମୋର ଖାଇବୁ, ତାଙ୍କର ଯାଇକରି ବିଡ଼ି ବାଡ଼େଇବୁ, ଆଉ ସ୍ତ୍ରୀ ସୁଆଙ୍ଗ ଦେଖାଉଛୁ, ମାନେ ଖରାପ ୱାର୍ଡ଼ କହୁଥାନ୍ତି, ସ୍ତ୍ରୀ ସୁଆଙ୍ଗ ଦେଖାଉଛୁ, ଏମିତି କହିଲେ। ଆଉ ସେଇଠି ଆପଣମାନଙ୍କୁ ଭାବୁଥିବେ ମୋତେ କେମିତି ଲାଗୁଥିବ। ମୁଁ ସେ କଥାକୁ ବି ଧଇଲିନି, ଭୁଲିଗଲି, ସେ କଥାକୁ ଧଇଲିନି। ଆପଣମାନେ ଭାବୁଥିବେ ମୁଁ କେମିତି ସେ ତାଙ୍କ ସାଙ୍ଗରେ ମିଶିବି। ମୁଁ ପାଠ ପଢ଼ିଛି, ସତ କହିବାକୁ ଗଲେ ଦଶମ ଫେଲ୍। ମୁଁ ଆଉ ପଢ଼ିନି। ଦଶମ ଫେଲ୍ ହେଲି, ସେଇଠି ରହିଲି, ଆଉ ପଢ଼ିନଥିଲି, ଘରେ ରହିଥିଲି। ପାଠ ଦଶମ ପାଠ ପଢ଼ିଛି। ଯେତିକି ବି ମୋ ବାପା ମା' ପଢ଼େଇଛନ୍ତି, ସେମାନଙ୍କର ଇଚ୍ଛା ଥିଲା ପଢ଼ିବାରେ, କିନ୍ତୁ ମୁଁ ମୋ ଦୁର୍ଭାଗ୍ୟ ଯୋଗୁଁ ପାଠ ପଢ଼ି ପାଇଲିନି। ଯେତେବେଳେ ନେଡ଼ି ଗୁଡ଼ କହୁଣିକି ଭୋଇଲା, ସେତେବେଳେ ପାଠ କଥା ମନେ ପକାଇଲା ବେଳକୁ ବହୁତ କଷ୍ଟ ଲାଗିଲା, କିନ୍ତୁ ଆଉ ଫେରିଲାନି। ମୋ ସାଙ୍ଗମାନେ ପାଠ ପଢ଼ିକିରି କେଡ଼େ କେଡ଼େ ଭଲ ଭଲ ଚାକିରି କରିଛନ୍ତି, ଭଲ ଘରେ ବାହା ହେଇଛନ୍ତି। ଭଗବାନ ତାଙ୍କୁ ଭଲରେ ବି ରଖନ୍ତୁ। ଭଲ ସାଙ୍ଗମାନେ ମୋର ଭଲରେ ବି ରଖନ୍ତୁ। ଆଜି ଯାକେ ମୋ ବ୍ଲଗ୍ ଦେଖୁଛନ୍ତି ଆଉ ଖୁସି ହେଉଥିବେ କି ମନ କ'ଣ ଭାବୁଥିବେ ମୁଁ ଜାଣିନି। ମୋତେ ବି ନିଜକୁ ଖରାପ ଲାଗୁଛି ମୋ ମୁହଁ ସେମାନଙ୍କୁ ଦେଖେଇବା ପାଇଁ। ଆଉ ତୁମର ମନିଟାଇଜ୍ ହୋଇଛି ମା? ମୋର ସତ କହିବାକୁ ଗଲେ ଭଉଣୀ, ମନିଟାଇଜ୍ ମୁଁ ନିଜେ ବି କରିଛି, କିନ୍ତୁ ମୁଁ ନିଜେ କରିନି, ମୋ ବଡ଼ବାପା ଝିଅ ମୋତେ ସହଯୋଗ କରି ମୁଁ ମନିଟାଇଜ୍ କରିଦେଇଥିଲା। ମୁଁ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନାହିଁ। ଭିଡ଼ିଓ ଦେଖେ, ସେଇଥିରୁ ଟିକେ ଦେଖିକିରି ଶିଖେ। ଆଉ ମୋ ବଡ଼ବାପା ଝିଅକୁ କହେ, ସିଏ ମୋତେ ସହଯୋଗ କରେ ଆଉ କେମିତି କ'ଣ ହେବ, ସେ କରିଦେଇଥିଲା। ଆଉ କିଛି ମୁଁ ଜାଣିନାହିଁ। ଗୁଗୁଲ୍ ଆଡ଼ସେନ୍ସ ପିନ୍ କେମିତି ଆସିବ, କ'ଣ କରିବ, କିଛି ଜାଣିନାହିଁ। ସେ ଭିଡ଼ିଓ ଦେଖୁଥାଏ, ତାକୁ ଟିକେ ପଚାରେ, ମୋତେ ଟିକେ ସହଯୋଗ କରେ, କେମିତି କ'ଣ ହେବ ଟିକେ କହିଦିଏ। ଆଉ ସେ କହିଦିଏ। ଗୁଗୁଲ୍ ଆଡ଼ସେନ୍ସ ପିନ୍ ପାଇଁ ଆପ୍ଲାଏ କଲେ ଆପଣମାନଙ୍କୁ କହିବି। ମୁଁ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆଇଲେ ସେଇ ଇଏରେ ଭିଡ଼ିଓ କରିବି, ଛାଡ଼ିବି। ସେଥିପାଇଁ ମୁଁ କିଛି କରିନାହିଁ ଭଉଣୀ। ମୁଁ ତୁମମାନଙ୍କୁ କହିବିନି, ଲୁଚେଇବି କାହିଁକି? ତୁମମାନଙ୍କ ଯୋଗୁଁ ହିଁ ମୁଁ ଆଜି ଏତେ ବାଟ ଆଗକୁ ଯିବି। ଆଉ ତୁମମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ନହେଲେ ମୁଁ କେବେ ବି ଆଗକୁ ଯାଇପାରିବିନି। ମୁଁ ବା କ'ଣ, ମୁଁ ଏକା କଲେ କ'ଣ କରିପାରିବି? କିଛି ନୁହେଁ। ଆଉ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ସବୁ କିଛି। ମୁଁ ଆପଣମାନଙ୍କୁ କାହିଁକି ଲୁଚେଇବି? ଆଉ ତମ ଝିଅ ବହୁତ ଦୁଷ୍ଟ ହେଉଛି। ସତ ଭାଇ, ମୁଁ ବହୁତ ଦୁଷ୍ଟ। ସିଏ କଥା ମାନେନି। ତା ବାପା ଟିକେ ଗେଲ ବସର କରିଦିଅନ୍ତି। ମୁଁ ଯଦି ମାରିବି, ସିଏ ତାଙ୍କ ଦେହରେ ଯାଏନି। ସେ ଝଗଡ଼ା କରିବେ ମୋ ସହିତ। ମୁଁ ଆଖି ଦେଖେଇଲେ କହିଲେ। ଆଉ ସେ ଦୁଷ୍ଟ ଟିକେ ଜବର, ବହୁତ ଦୁଷ୍ଟ, କଥା ମାନେନି। ପୁଅ ତ ଆହୁରି ଦୁଷ୍ଟ, ତାଙ୍କୁ ବା କିଏ ଅନେଇବ? ମୁଁ ଆଡ଼େ କାମ କଲେ ସେ ସାଡ଼େ ଆଡ଼େ ହେବେ। ଆଉ ମୁଁ ଏକୁଟିଆ ଧରିକିରି କାମ କରୁଥାଏ। ଦୁନିଆ ସଫାସୁତୁରା କରିବି, ସେଇଥିରେ ପିଲାଙ୍କୁ ଟିକେ ଅନେଇବି। ଭଉଣୀ ମୋର କହୁଛନ୍ତି, ତମେ କହୁଛ ଘର କାମ କରୁଛ, ଆମେ ବି କରୁଛୁ। ମୁଁ ମନା କରୁନି ଭଉଣୀ, ତ ସମସ୍ତେ ଘର କାମ ସ୍ତ୍ରୀ ଲୋକ ସମସ୍ତେ କରନ୍ତି, ପିଲାଙ୍କୁ ଅନାନ୍ତି। କିନ୍ତୁ ମୋର ଟିକେ ଏଠି ପିଲାଙ୍କୁ ଅନେଇବାକୁ ନାହାନ୍ତି। ଯାହା ଦୁଆର ମୁହଁ କେଉଁଠି କ'ଣ ଲାଗିବ, ସେ ଦୁନିଆ ଗାଳି ଗୁଲଜା କରିବେ। ଆଉ ମୋତେ ଟିକେ ଭଲ ଲାଗେନି। ଛୋଟ ପିଲା ନା, ସେ କ'ଣ ଦୁଷ୍ଟ, ଭଙ୍ଗା ଭଙ୍ଗି କରିଦେବେ କାହାର କ'ଣ। ସେ ସେଇଥିରେ ଦୁନିଆ ଭାଷା କୁଷା ଗାଳି ଗୁଲଜ ଆଉ କଥାବାର୍ତ୍ତା କରିବେ, ମୋ ଦେହରେ ବା କେମିତି ଯିବ? ସେଥିପାଇଁ ଛୋଟ ପିଲାଙ୍କୁ ଧରିକିରି ତୁମେ ଏଇଠି ବସ, କୁଆଡ଼େ ଯାଉନି। ସେ କିନ୍ତୁ ମୋ କଥା ମାନନ୍ତିନି, ଯୁଆଡ଼େ ନାହିଁ ସିଆଡ଼େ। ଭଉଣୀ ଜଣ ମୋର ଲେଖିଛନ୍ତି, ଆଉ ତୁମ ଝିଅ ବହୁତ ଖାଉଛି। ଆଉ ସେ ମାଉସୀ ଯାହା କହୁଛନ୍ତି ଠିକ୍, ଆପଣମାନେ ଭୁଲ ଭାବୁଛନ୍ତି। ଆମ ବୋଉ ତ ବୁଝିପାରୁନାହାନ୍ତି। ଛୋଟ ଛୁଆ, ଦେହର ଭିତରେ ତା'ର ରୋଗ, କିଡ଼ନୀ ଖରାପ ହେଲେ ମଣିଷ ଜାଣିଥିବ ମଣିଷଙ୍କ ଅବସ୍ଥା ଯାହା ହେବ। ଆଉ ଛୋଟ ପିଲା, ତା'ର କିଡ଼ନୀ ଇନଫେକ୍ସନ୍, ଡକ୍ଟର କହିଛନ୍ତି ଭଲ ହେଇଯିବ ମେଡ଼ିସିନ ଖାଇଲେ। ମେଡ଼ିସିନ ଖାଉଛି ବୋଲିକିରି ଖାଦ୍ୟ ଖାଉଛି। ଯଦି ମେଡ଼ିସିନ ବନ୍ଦ ହେବ, ଟୋଟାଲ୍ ଖାଦ୍ୟ ପେଟକୁ ପୂରେଇ ଦେବନି, ଦେହ ଫୁଲିଯିବ, ବାନ୍ତି କରିବ। ଆଉ ତା ଅବସ୍ଥା ଆପଣମାନେ ଦେଖିପାରିବେନି, ବେଡ଼୍ରେ ପଡ଼ିଯିବ। ଦୁଇଥର ମୁଁ ଏଇଠି ଆଡ଼ମିଟ୍ କରିସାରିଲେଣି। ଆଉ ଟିକେ ଯଦି ମେଡ଼ିସିନ ଛାଡ଼ି ଦେଉଛି, ତା ଦେହ ସିରିୟସ୍ ହେଇଯାଉଛି। ସେଥିପାଇଁ ମୁଁ ଆଡ଼ମିଟ୍ ଥରେ ରାତି 12ଟାରେ ଯାଇକରି ମେଡ଼ିକାଲ ଯାଇଥିଲି। ବାହାରେ ମାନେ ରାତି 12ଟାରେ ମେଡ଼ିକାଲ ଗଲି, ବେଡ଼୍ ମିଳିଲାନି। ଅନ୍ୟ ଇଏରେ ରହିଲି, କାଜୁଆଲରେ ରହିଥିଲି, ମଶା ଖାଉଥାଏ। ମୋ ପୁଅକୁ ପୁଣି ନେଇକି ଯାଇଥାଏ ମୋ ସାଙ୍ଗରେ। ପୁଅ ମୋର ଛୋଟିଆଟି, ତାକୁ ପୁଣି ସାଙ୍ଗରେ ନେଇଥାଏ। ଆଉ ମଶା ଡାଆଁଶରେ ସେଇଠି ପଡ଼ିଥାଉ। ବେଡ଼୍ ମିଳିବାକୁ କହିଲେ ବେଡ଼୍ ଖାଲି ନାହିଁ, ମିଳିବନି। 3 ଦିନ ବାଦ ଯାଇକିରି ବେଡ଼୍ ଆମକୁ ମିଳିଲା। ମୁଁ ଦୌଡ଼ୁଥାଏ ସାର୍ଙ୍କ ପାଖକୁ, ସାର୍ ଗୋଟେ ବେଡ଼୍ ଦିଅ, ମୋ ପିଲା ଅବସ୍ଥା ବେଶୀ ଖରାପ ହେଇଯାଉଛି। ଫୁଲି ଯାଇଥାଏ, ଯାହା ଖାଉଥାଏ ବାନ୍ତି କରୁଥାଏ। ଛୋଟ ପିଲାକୁ ସାଙ୍ଗରେ ପୁଣି ନେଇଥାଏ, ତାକୁ ଦେଖିବାକୁ ପଡ଼ୁଛି, ତାକୁ ପୁଣି ଦେଖିବାକୁ ପଡ଼ୁଛି। ତାକୁ ପୁଣି ମୁଁ ବେବିକୁ ଉଠେଇ ପାରୁନଥାଏ, ପୁରା ଏତେ ଇଏ ହେଇଯାଉଥାଏ। ଯେତେବେଳେ ବେଶୀ ହେଉଥାଏ, ମୁଁ ଯାଉଥାଏ, ମ୍ୟାଡ଼ାମକୁ ଡାକିକିରି ଆଣୁଥାଏ, ଦେଖିବା ଆସ, ପିଲା କାହିଁ ବାନ୍ତି କରୁଛି, ଇଏ କରୁଛି। ସେ ଆଉଥାନ୍ତି, ଦେଖିକି ଯାଉଥାନ୍ତି। କିନ୍ତୁ ତା'ର ମେନ୍ ଯେଉଁଠି 3 ନମ୍ବର ୱାର୍ଡ଼ କିଡ଼ନୀ ବିଭାଗ, ସେଠି ଯାଇନଥାଏ, ଅଲଗା ୱାର୍ଡ଼ରେ ଥାଏ, 2 ନମ୍ବର ୱାର୍ଡ଼ରେ, କାହିଁକିନା ସେଠି ବେଡ଼୍ ଖାଲି ନଥାଏ। ବେଡ଼୍ ଖାଲି ହେଲା 3 ଦିନ 4 ଦିନ, ଯେଉଁଦିନ ବେଡ଼୍ ଖାଲି ହେଲା, ମୁଁ ଯାଇ ସାର୍ଙ୍କୁ, ଯେଉଁ ସାର୍ଙ୍କ ପାଖରେ ମୁଁ ଟ୍ରିଟମେଣ୍ଟ କରିଥାଏ, ସେଇ ସାର୍ଙ୍କୁ ଯାଇ ପଚାରିଲି। ସାର୍ କହିଲେ, ତୁମେ ଯାଅ, ମୁଁ ଫୋନ୍ କରି କହୁଛି ସେ ମ୍ୟାଡ଼ାମକୁ, ଆଉ ତୁମକୁ ବେଡ଼୍ ଦେବେ। କାହିଁକିନା ସେ ସାର୍ ଆଗେ ସେଇ ଶିଶୁ ଭବନରେ ଥିଲେ, ଇଚ୍ଛା ରିଟାୟାର୍ଡ଼ ହେଇକିରି ଅଛନ୍ତି ଯାଜପୁର ମେଡ଼ିକାଲରେ, ଆଉ ଅଲଗା ଇଏରେ କ୍ଲିନିକ୍ ଖୋଲି ଦେଖୁଛନ୍ତି। କିନ୍ତୁ ସେ ସାର୍ କହିବାରୁ ବେଡ଼୍ ମିଳିଲା। ଯାଉ, ଭଗବାନ ଦୟାରୁ ଟ୍ରିଟମେଣ୍ଟ ହେବାରୁ ମୋ ଝିଅ ଭଲ ହେଇଗଲା। ଯେଉଁଦିନ 12-15 ଦିନ, ସେଇଦିନ ଆମେ ଘରକୁ ଆସିଥିଲୁ। ଆଉ ମେଡ଼ିସିନ ଖାଇବାରୁ ଠିକ୍ଠାକ୍ ହେଇଗଲା। ମେଡ଼ିସିନ ପୁଣି ଆଣିକିରି ଆସିଥିଲୁ ସାଙ୍ଗରେ। ଆଉ ବହୁତ କଷ୍ଟ, ଭଗବାନ ତାକୁ ଏତେ କଷ୍ଟ ଦେଇଛନ୍ତି। ସେ ମେଡ଼ିସିନ ଖାଇବାରୁ ତାକୁ ହିଁ ଭୋକ ଦେଖାଉଛି, କିନ୍ତୁ ଆମ ବୋଉ ବୁଝିପାରୁନାହାନ୍ତି। ସାଙ୍ଗରେ ଯାଇଥିଲେ ବୋଲି ରାତି 12ଟାରେ ଯେଉଁ ଭାଷା ମୋତେ ଗାଳି ଗୁଲଜ କରୁଥାନ୍ତି, କାନ ଶୁଣିବନି। ଆଉ ସେଇ ମାନେ ଆମ୍ବୁଲାନ୍ସ ପିଲା ଥାଆନ୍ତି, ତାଙ୍କରି ଆଗରେ ଶୋଧୁଥାନ୍ତି, ଗାଳି ଦେଉଥାନ୍ତି, ସେ ପିଲାଟା ହସୁଥାନ୍ତି। ମୋତେ କେତେ ଖରାପ ଲାଗୁଥିବ। ଆଉ ମୋ ପୁଅକୁ ଧରିକିରି, ବ୍ୟାଗ୍ ପତ୍ର ସବୁ ଧରିକିରି ନେଇ ଯାଉଥାଏ। ମୁଁ କି ତୁମେ କିଛି ଧରନି, ଟିକେ ସାଙ୍ଗରେ ଖାଲି ଆଇଥାଅ। ଆଉ ଯେଉଁ 3 ଦିନ ଯେଉଁଦିନ ହେଲା, ମୁଁ ତାଙ୍କୁ କହିଲି, ତୁମେ ତୁମର ଘରକୁ ଯାଅ, ଏଠି ରୁହନି, ତୁମେ ଚିଡ଼ୁଛ କାହିଁ, ଏଠି ରହିବ ମାନେ ଭୋକ ଲାଗିବ, ମୁଁ ଯଦି 5 ଟଙ୍କିଆ ମିଲ୍ ଯିବି ଆଣିକିରି ଖାଇବା ପାଇଁ, ବାହାରୁ ତ କିଣିକିରି ଖାଇପାରିବିନି ଡେଲି, ପଇସା ପାଖରେ ନାହିଁ। ଆଉ ସେଥିରେ ଦୁନିଆ ଗାଳି ଗୁଲଜ କରିକି, ତୁ ଆଇଛୁ ଖାଲି ଖାଇବାକୁ, ହାଁ ହାଁ ଖାଲି ଖାଇବୁ ଖାଇବୁ ହେଉଛୁ। ଆଉ ଖାଇବେନି କ'ଣ, ଉପାସ ପଡ଼ିବା? ପିଲାଟାକୁ ପୁଣି ଖୁଆଇବା, ଆମେ ଟିକେ ନିଜେ ପୁଣି ଖାଇଲେ ସିନା, ଦମ୍ଭ ନେଲେ ପିଲାଟାକୁ ଦେଖିବି। ଆଉ ଲୋକ ସବୁ 5 ଟଙ୍କିଆ ମିଲ୍ ପାଇଁ ଯିବେ, ମୁଁ ଯଦି ଯିବି ମୋତେ ସେଇଥିରେ ଗାଳି ଗୁଲଜ କରିବେ, ଲୋକଙ୍କ ଆଗରେ ଦୁନିଆ କଥାବାର୍ତ୍ତା କରିବେ। ଆମ ବୋଉଙ୍କର ବ୍ୟବହାର ଆପଣମାନେ ଜାଣିନାହାନ୍ତି, ସେ ଦୁନିଆ ଭାଷା ଗୁଲଜ ମାନେ କରନ୍ତି। ଆଉ ଜଣେ ଭାଇ ମୋର ଲେଖିଛନ୍ତି, ତୁମେ ଭାଇଙ୍କ ବିରୁଦ୍ଧରେ ଏମିତି ଗପୁଛ ବୋଲିକି ସେ ତୁମକୁ ଭଲ ପାଉନାହାନ୍ତି। ନାଇଁ ଭାଇ, ମୁଁ ତାଙ୍କ ବିରୁଦ୍ଧରେ କାହିଁ ଗପିବି? ଆଉ ମାନେ ଆଇଲି ତାଙ୍କ ସାଙ୍ଗରେ, ଏଇଠି ମରିବି ତାଙ୍କ ସାଙ୍ଗରେ, ଆଉ କୁଆଡ଼େ ବା ଯିବି? ମୁଁ ସବୁବେଳେ ଡାକେ, ମୋ ଶଙ୍ଖା ସିନ୍ଦୁର ମୋ ମଥାରେ ଏମିତି ଝଲସୁଥାଉ, ମୁଁ ସୁହାଗୀ ହେଇକିରି ମଶାଣି ଯାଏ। ମୁଁ ତାଙ୍କର ଅମଙ୍ଗଳ କେବେ ଚିନ୍ତା କରେନି। ମୁଁ ସେମିତି ରାଗିକିରି ସିଏ ମୋତେ କହିଦିଅନ୍ତି, କିନ୍ତୁ ମୁଁ ରାଗ ଟୁକାରେ ଏମିତି ରାଗ ରୁଷା କରେ, କିନ୍ତୁ ମୋ ଅନ୍ତରରେ ତାଙ୍କ ପ୍ରତି ରାଗ ନଥାଏ। କାରଣ ବାପା ମାଆଙ୍କ ଠାରୁ ଦୂର ହେଇକିରି ଆଇଲି, ତାଙ୍କ ପାଖରେ। ଆଉ ଦୁଃଖରେ ସୁଖରେ ସିଏ ହିଁ ମୋର ସାଥୀ, ଆଉ କିଏ ହେବ? ମୋ ପିଲାଙ୍କୁ ତାଙ୍କୁ ଛାଡ଼ିଦେଲେ ଆଉ ସେ ଯାହା ଯେମିତି କହିଲେ ବି ମୁଁ ତାଙ୍କ କଥା ଧରେନି। କିନ୍ତୁ ଟିକେ ଟିକେ ମୋବାଇଲ ଦେବେନି, ରାଗ ଟାଗରେ ଦୁନିଆ କଥାବାର୍ତ୍ତା କରିବେ। ମୋବାଇଲ ଟିକେ ବ୍ଲଗ୍ ବନାଉଥାଏ, ମୋବାଇଲଟା ଦେବେନି, ରାଗ ଏମିତି ହେବ ଯେ ମୋବାଇଲ ଟୋଟାଲ୍ ଦେବେନି, ଦୁନିଆ ମାଡ଼ଗାଳ କରିବେ, ଝଗଡ଼ା କରିବେ। ସେଥିପାଇଁ ଆଉ ନହେଲେ ମୁଁ ତାଙ୍କ ବିରୁଦ୍ଧରେ କାହିଁ କହିବି ମୁଁ ଏମିତି ସେମିତି ବୋଲି? ମୁଁ କେବେ ବି ମିଛ କଥା କହିକିରି ବ୍ଲଗ୍ ବନେଇବିନି କି ଭ୍ୟୁ ବଢ଼େଇବା ପାଇଁ। ଆଉ ଖାଇଲେ ନ ଖାଇଲେ ଟିକେ ପଚାରିବେନି, ତାଙ୍କର ଏଇସବୁ ଗୁଣ ଅଛି। ଆଉ ଗୋଟାଏ ମୋବାଇଲ ସେ କିଣିଛନ୍ତି ବୋଲିକିରି ମୋତେ ଧମକେଇବେ, ଟୋଟାଲ୍ ମୋବାଇଲ ଦେବେନି, ମୋବାଇଲ ମାଗିବି ମାନେ ମାଡ଼ ଖାଇବି। ସେଥିପାଇଁ ମୁଁ ତାଙ୍କ କଥା ଏଇ କଥା କହୁଥାଏ। ଆଉ ତୁ ଖାଇଲେ ନ ଖାଇଲେ ସେ ତୋତେ ପଚାରିବେନି, କାହିଁ ଖାଇନୁ, ଏତେ ବେଳ ହେଲା ଖା ବୋଲି, ଆଉ ଏତେ କାମ କଲୁନି, ସକାଳୁ କ'ଣ ଖାଇଛୁ କି ନାହିଁ ପଚାରିବେନି। ପିଲାଙ୍କୁ ଖୁଆଉଥିବେ, ଖୁଆଇ ନଥିବି ମୁଁ, ସେଥିପାଇଁ ଖାଇନଥିବି। ସବୁ କାମ ସାରିକିରି ଖାଇବାକୁ ପଡ଼େ। ଆଉ କହିବେନି କି ମୁଁ ପିଲାଙ୍କୁ ଟିକେ ଗାଧା ପାଧା କରିଦେଉଛି କି କିଏ କ'ଣ କରିଦେଉଛି, ତୁ ଯା ଆଡ଼େ କ'ଣ କରିଦେବୁ, ସେଇଟା ଟୋଟାଲ୍ ସେ କହିବେନି ସେଇ କଥାଟା। ଆଉ ସେଥିପାଇଁ ଟିକେ ମନରେ କଷ୍ଟ ହୁଏ, ନହେଲେ ଆଉ କିଛି ନାହିଁ। ଆଉ ଏମିତି ସବୁ ମୋ ଜୀବନ। ଆପଣମାନଙ୍କୁ ମୁଁ କାହିଁକି ମିଛ କହିକିରି ଭ୍ୟୁ ବଢ଼େଇବି? ଟୋଟାଲ୍ ମିଛ ନାହିଁ। ଆଉ ଆପଣମାନଙ୍କୁ ମୋ ଭାଇ ଭଉଣୀ, ଆପଣମାନଙ୍କ ମୋ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ହେଲେ ଏ ବାଟକୁ ମୁଁ ଆସିଛି। ଏ ବାଟକୁ ଆଇଛି ବୋଲି କେତେ କ'ଣ ଶୁଣିବାକୁ ପଡ଼ୁଛି। ଏଠି ବ୍ଲଗ୍ ବନେଇବାକୁ ଟିକେ ସୁବିଧା ନାହିଁ, ଲୋକମାନେ ଦେଖେଇ ସେକେଇ କଥାବାର୍ତ୍ତା କରୁଛନ୍ତି ଭିଡ଼ିଓ ଟିକେ କରୁଛି ବୋଲିକିରି। ଆଉ କାହା କଥା ନ ଶୁଣିକିରି ମୋ ବାଟରେ ମୁଁ ଚାଲିଛି, କାହିଁକିନା ଶୁଣିଲେ ତ ଏ ବାଟକୁ ଆସି ହେବନି। ଆଉ ଦୁନିଆ ବାଟ ଚାଲିଲେ ତ କଣ୍ଟା ମାଡ଼ିବାକୁ ପଡ଼ିବ। ଭଗବାନ ଅଛନ୍ତି, ତାଙ୍କୁ ହିଁ ଭରସା କରି ମୁଁ ଆଗକୁ ଯାଇଛି। ଆପଣମାନଙ୍କ ଆଶୀର୍ବାଦ ବି ମୋ ଉପରେ ରହିଲେ ମୁଁ ଆଗକୁ ଯିବି। ଆଉ କାହା କଥା ଶୁଣିବି କାହିଁ, କ'ଣ ପାଇବି? ମୋ ପିଲାଙ୍କ ପାଇଁ ମୁଁ ଏ ବାଟକୁ ଯାଇଥାଏ। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ ମୋ ଉପରେ, ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଭଲ ପାଇବା। ଆଉ ମୁଁ ଯେଉଁ କର୍ମକୁ ଆଦରିଛି, ଭଗବାନ ମୋତେ ଫଳ ଦିଅନ୍ତୁ। ଆଉ ଆପଣମାନେ ଭଲ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ନମସ୍କାର।